ତ ରାଧା ନାଚିବ ନାଚିବ ଆଜି। ପାଖରେ ଯାଇକି ଗୁହାରି କଲେ, ଭର୍ବ ମହାଶୟ, ଭର୍ବ ମହାଶୟ, ଆମକୁ ଟିକେ ସବଜେକ୍ଟ ପାଖକୁ ନେଇଯାଅ। ଆମେ ମାନେ ଯେହେତୁ ଏତେ ବାଟରେ ଆସିଛ, ତମେମାନେ ତ ଦେଶର ଭବିଷ୍ୟତ, ତମେମାନେ ହିଁ ପାଠ ପଢ଼ିଲେ ଆମ ଦେଶ। ମାନେ ଏଠି ଛୁଆଁ ହେଲା ତ ବାସ୍, ତାଙ୍କୁ ଏମିତି ମୁଣ୍ଡଟାକୁ ଟିକେ ସାଇଜ୍ କରିଦେଲେ, ବାସ୍ କାମ ଶେଷ। ବଟ୍ ଗୋଟେ ପଣ୍ଡସ୍ ପାଉଡ଼ର ଆଉ ଗୋଟେ ଏଇଟା ଯେଉଁ ଏଇଟା କ'ଣ କୁହନ୍ତି? ତାମାନେ ଏଇଟା ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ଆଉ ନନ୍ ଆକ୍ସନ୍ ବାଲା sentence. So hello everyone and welcome back to LCL English classes. So friends, ଆଜି ଗୋଟେ ଏମିତି ଟପିକ୍ ବିଷୟରେ ଆଲୋଚନା କରିବା ଯାହାକୁ ତୁମେ ସ୍କୁଲ ଲାଇଫ୍ଠୁ ଆରମ୍ଭ କରି କମ୍ପିଟେଟିଭ୍ ଏକ୍ଜାମ୍ରେ ୟୁଜ୍ କରିପାରିବ। That means ସେଇଟା ତ ପରୀକ୍ଷାରେ ପଡ଼େନି, କିନ୍ତୁ ତାର ୟୁଜ୍ଟା ପଡ଼େ। ଯଦି ମୁଁ କହିବା ପାଇଁ ଚାହିଁବି, ମନେକର ଆମେ ମିଶାଣ ଫେଡ଼ାଣ ଶିଖୁଛେ, 5 ଯୁକ୍ତ 5, 5 ପ୍ଲସ୍ 5, ଆର ଆନ୍ସର୍ ଆସୁଛି କେତେ? 10। ବଟ୍ ଆମର ପରୀକ୍ଷାରେ ଯେକୌଣସି ଆମେ ସ୍କୁଲରେ ପରୀକ୍ଷା ଦେଉଛେ, ମ୍ୟାଥମେଟିକ୍ସ କରୁଛେ କି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଉଛେ, ସେଠି କ'ଣ ଆମର କୋଶ୍ଚିନ୍ ଆସୁଛି 1 ନମ୍ବର 5 ଯୁକ୍ତ 5 ସମାନ କେତେ? ଏମିତି କୋଶ୍ଚିନ୍ ଆସୁଛି କି? ଆସୁନି। ବଟ୍ ତାର ୟୁଜ୍ଟା ଆସୁଛି। ୟେସ୍ ନୋ? ତାର ୟୁଜ୍ଟା ଆସୁଛି। ତ ଆମର ମିଶାଣ ଫେଡ଼ାଣ ଗୁଣନ ହରଣ ର ୟୁଜ୍ଟା ଆସୁଛି। ସେମିତି ଆଜି ଏମିତି ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବା ଯାହାର ୟୁଜ୍ଟା ବହୁତ ଆସେ ଗ୍ରାମାର ଦୁନିଆରେ। So without wasting the time, let's get started. ତ ଆଜି ଏ ଭିଡ଼ିଓରେ ଆଲୋଚନା କରିବା ସବଜେକ୍ଟ ବିଷୟରେ। କାହା ବିଷୟରେ ଆଲୋଚନା କରିବା? ସବଜେକ୍ଟ। ତ ଖାତା ପେନ୍ ବାହାର କରିକି ଲେଖିଦିଅ, ସବଜେକ୍ଟ ବିଷୟରେ ଆଲୋଚନା କରିବା। So what is subject? ଦେଖ, ମୁଁ ତୁମକୁ ଦୁଇଟା ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼େଇବି। ଗୋଟେ ମୋ ଷ୍ଟାଇଲରେ ପଢ଼େଇବି, ଗୋଟେ ବହି ଷ୍ଟାଇଲରେ ପଢ଼େଇବି। ବୁଝିହେଲା? କ୍ଲିୟର? ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମଜା ଆସିଯିବ। ତ ଯଦି ଆମେ ସବଜେକ୍ଟର ଡେଫିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛେ, ସବଜେକ୍ଟର ଡେଫିନେସନ୍ କ'ଣ କହୁଛି ନା by whom the work is done, by whom the work is done or about whom the information, information means the info, the information is given or delivered, ଯାହା ବି ଲେଖିପାରିବ, is given is called subject. ଦେଖ, ଏବେ ବୁଝ, ସବଜେକ୍ଟର ଡେଫିନେସନ୍ କ'ଣ କହିଲା ନା by whom the work is done or about whom the information is given. ଦେଖ, ଯାହା ଯେଉଁ ଯେଉଁ ସବୁ ମୁଁ ବକ୍ସ କରୁଛି ତାକୁ ଫୋକସ୍ କର। By whom the work is done or about whom the information is given. ଦେଖ, ଆମେ ଡେ ଟୁ ଡେ ଲାଇଫ୍ରେ ଦୁଇ ପ୍ରକାର ସେଣ୍ଟେନ୍ସ ଦେଖେ। କେତେ ପ୍ରକାର ସେଣ୍ଟେନ୍ସ ଦେଖେ? ଦୁଇ ପ୍ରକାର ସେଣ୍ଟେନ୍ସ। ଗୋଟେ ହେଲା ଆକ୍ସନ୍ ବାଲା ସେଣ୍ଟେନ୍ସ, ଆଉ ଗୋଟେ ହେଲା ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ। ଗୋଟେ ହେଲା ଆକ୍ସନ୍ ବାଲା ସେଣ୍ଟେନ୍ସ, ଆଉ ଗୋଟେ ହେଲା ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ। ବଟ୍ ଡିଫରେନ୍ସ କ'ଣ? ଆକ୍ସନ୍ ବାଲା ଆଉ ନନ୍ ଆକ୍ସନ୍ ବାଲା ମାନେ କ'ଣ? ଆକ୍ସନ୍ ବାଲା ସେଣ୍ଟେନ୍ସ ମିନ୍ସ ସେଠି କିଛି ନା କିଛି ଆକ୍ସନ୍ ହେଉଥିବ, ସେଠି କିଛି ନା କିଛି କାମ ହେଉଥିବ। That means ସେଠି ୱାର୍କ ଥିବ, କାମ ଥିବ। ବଟ୍ ନନ୍ ଆକ୍ସନ୍ ମିନ୍ସ ସେଠି ନୋ ୱାର୍କ, କୌଣସି କାମ ହେଉନଥିବ। Is it clear? ତ this is the difference between action and non action ବାଲା ସେଣ୍ଟେନ୍ସ। ତ ଆକ୍ସନ୍ ବାଲା ସେଣ୍ଟେନ୍ସ ମିନ୍ସ ସେଠି କିଛି ନା କିଛି କାମ ହେଉଥିବ, ତାମାନେ ଆମେ ଜାଣିବା ଯେ ସେଠି ଆକ୍ସନ୍ ହେଉଛି। ନନ୍ ଆକ୍ସନ୍ ବାଲା ମିନ୍ସ ସେଠି କୌଣସି ନା କୌଣସି କାମ ହେଉନଥିବ, କିଛି ନା କିଛି କାମ କହିବାକୁ ଗଲେ there will be no work, କୌଣସି ବି କାମ ନଥିବ ସେଠି, ତ ତାକୁ କୁହାଯିବ ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ। ତ ଛୋଟବେଳକୁ ବି ତୁମକୁ ପଢ଼ା ହେଇଥିଲା, ମୁଁ ଖେଳୁଅଛି, ଏଥିରେ ଆକ୍ସନ୍ କିଏ? ଖେଳୁଛି। ମୁଁ ଜଣେ ଛାତ୍ର, ଏଥିରେ ଆକ୍ସନ୍ କିଏ? ନା ଏଥିରେ ଆକ୍ସନ୍ ନାହିଁ। Is it clear all of you? ତ ଆମେ ଡେ ଟୁ ଡେ ଲାଇଫ୍ରେ ଦୁଇ ପ୍ରକାର ପ୍ରାୟତଃ ସେଣ୍ଟେନ୍ସ ଦେଖେ। ଗୋଟେ ହେଲା ଆକ୍ସନ୍ ବାଲା ସେଣ୍ଟେନ୍ସ, ଆଉ ଗୋଟେ ହେଲା ନନ୍ ଆକ୍ସନ୍ ବାଲା sentence. So remember one thing, ଯଦି ଆମେ ଡେଫିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛେ, ଡେଫିନେସନ୍ କ'ଣ କହୁଛେ ନା by whom the work is done. Work is done ମାନେ ସେଠି କ'ଣ ହେଉଥିବ? ୱାର୍କ ହେଉଥିବ, ଯାହା ଦ୍ୱାରା କିଛି କାମ ହେଉଥିବ। Is it clear? ତ ୱାର୍କ ହେଉଛି ମାନେ ସେଟା ହେବ ଆକ୍ସନ୍ ବାଲା sentence. Or about whom the information is delivered, କିମ୍ବା ଯାହା ବିଷୟରେ ଇନଫର୍ମେସନ୍ ମିଳୁଥିବ ତାକୁ କୁହାଯିବ subject of the sentence. Let me have an example on the board. ଯଦି ମୁଁ କହିବି ରାଧା is dancing, Radha ନାଚେ ତ ରାଧା ନାଚିବ ନାଚିବ ଆଜି ନାଚିବ। So come to the point, Radha is dancing. ତ ଏ ସେଣ୍ଟେନ୍ସରେ ସବଜେକ୍ଟ କିଏ ନା ଡେଫିନେସନ୍ କ'ଣ କହୁଛେ ନା by whom the work is done. ଦେଖ, କାମ କ'ଣ ହେଉଛି ଏଠି ସେଣ୍ଟେନ୍ସରେ ତୁମେ ଖୋଜିବାକୁ ପଡ଼ିବ କାମ କ'ଣ ହେଉଛି। କାମ କ'ଣ ହେଉଛି ନା ରାଧା ଗୋଟେ କାମ କି? ନୋ। Is ଗୋଟେ କାମ ନା। ବଟ୍ ଡ୍ୟାନ୍ସିଂ, ନାଚିବା, ଖେଳିବା, ଗାଇବା, ଦେଖିବା, ହସିବା, ବୁଲିବା, ପହଁରିବା, ଏସବୁ କ'ଣ ଗୋଟେ ଲେଖା, ଲେଖିବା, ଏସବୁ କ'ଣ ଗୋଟେ ଲେଖା, ଏସବୁ ଗୋଟେ ଲେଖା ହେଉଛି ୱାର୍କ ବା କାମ। ତ ୱାର୍କ ମାନେ କ'ଣ? ଇନଡାଇରେକ୍ଟଲି ସେ ଆକ୍ସନ୍। ତ ଏଇଟା ହେଇଗଲା ଆମର ୱାର୍କ ବା ଏଇଟା ହେଇଗଲା ଆମ ଆକ୍ସନ୍। ତ ଏଇ ଯେଉଁ ଆକ୍ସନ୍ଟା ହେଉଛି ଡ୍ୟାନ୍ସିଂ, ଏ ଡ୍ୟାନ୍ସିଂଟା କିଏ କରୁଛି, କିଏ ନାଚୁଛି? ତ ରାଧା ନାଚୁଛି। ତ ରାଧା ନାଚୁଛି, ରାଧା ନାଚୁଛି ମାନେ ହେଇଯିବ ସବଜେକ୍ଟ ହେଇଯିବ କିଏ? ରାଧା। ରାଧା କ'ଣ ପାଇଁ ସବଜେକ୍ଟ ହେବ? କାହିଁକିନା ଏ ଯେଉଁ ଆକ୍ସନ୍ଟା ହେଉଛି, ଏ ଯେଉଁ କାମଟା ହେଉଛି, ଏ କାମକୁ କିଏ କରୁଛି? ରାଧା କରୁଛି। ସେଥିପାଇଁ ରାଧା ହେଇଯିବ subject of the sentence. Is it clear? So by whom the work is done is called subject. ଯଦି ଗୋଟେ ସେଣ୍ଟେନ୍ସ ଆକ୍ସନ୍ ବାଲା ସେଣ୍ଟେନ୍ସ ହେଇଥିବ, ତାମାନେ ସେଠି ଭର୍ବ ଥିବ, ଆଉ ସେ ଭର୍ବଟାକୁ ଯିଏ କରୁଥିବ ସିଏ ହିଁ ହେବ subject of the sentence. Is it clear, all of you? Is it clear? So next, or about whom the information is given is called subject. Information is given means ସେଠି କୌଣସି ଆକ୍ସନ୍ ନଥିବ, ସେଠି କୌଣସି ଭର୍ବ ନଥିବ। ଯଦି ଆମେ ଏକ୍ଜାମ୍ପଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖୁଛେ, ମୁଁ ଯଦି ମନେକର କହିବି Smita is very smart, Smita is very smart. ତାହେଲେ ଦେଖ, Smita is very smart, ମୁଁ ଏଠି ଯେଉଁ ସେଣ୍ଟେନ୍ସଟା ଲେଖିଛି ବକ୍ସ ଭିତରେ କରିଦେଉଛି, Smita is very smart. ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ମୁଁ ଲେଖିଛି, ଏଥିରେ ଭର୍ବ କିଏ ହେଉଛି? ଦେଖିଲେ ଏଠି କିଛି କାମ ହେଉଛି? ଖେଳିବା, ନାଚିବା, ବୁଲିବା, ହସିବା, ଗାଇବା, ଲେଖିବା, ଦୌଡ଼ିବା। Is it clear? ତ ସେମିତି କିଛି କାମ ହେଉଛି କି? Smita is very smart, ଏ ସେଣ୍ଟେନ୍ସରେ ସେମିତି କିଛି କାମ ହେଉଛି କି? Absolutely not. କିଛି ବି କାମ ନାହିଁ, ନା ଖେଳୁଛି ନା ଖାଉଛି, କିଛି ବି କାମ ହେଉନି। ତ କାମ ହେଉନି ମାନେ ସେଠି ଆକ୍ସନ୍ ନାହିଁ, ତାମାନେ ନୋ ୱାର୍କ, ତାମାନେ ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ। ତ ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ମିନ୍ସ ସେଠି ଦେଖିବ କାହା ବିଷୟରେ ଇନଫର୍ମେସନ୍ ମିଳୁଛି, ଅବାଉଟ୍ ହୁମ୍, କାହା ବିଷୟରେ ଇନଫର୍ମେସନ୍ ମିଳୁଛି। ତ ଆମକୁ ଇନଫର୍ମେସନ୍ ମିଳୁଛି ଯେ ସ୍ମିତା ସ୍ମାର୍ଟ ଅଟେ ବା Smita is very smart, but କାହା ବିଷୟରେ ଇନଫର୍ମେସନ୍ ମିଳୁଛି? ଇନଫର୍ମେସନ୍ ମିଳୁଛି ଆମକୁ ସ୍ମିତା ବିଷୟରେ। So Smita will be the subject of the sentence. Is it clear, all of you? So ଇଏ ଥିଲା ବହିର ଡେଫିନେସନ୍ ଅନୁସାରେ କେମିତି ତୁମେ ବାକ୍ୟର ସବଜେକ୍ଟକୁ ଚିହ୍ନିକି ବାହାର କରିପାରିବ। Is it clear? ତ ଏବେ ଯିବା ଆଉ ଟିକେ ମଜାଦାର ୱେରେ, ଆଉ ଟିକେ ଫନି ୱେରେ, ଆଉ ଟିକେ ଧମାକେଦାର ୱେରେ ପଢ଼ିବା। ତ ଏବେ ଯେଉଁ ମଜାଦାର ଟ୍ରିକ୍ରେ ଆମେ ପଢ଼ୁଛେ, ସେ ଟ୍ରିକ୍ ଦୁଇଟା ହେଉଛି ସବଜେକ୍ଟକୁ ବାହାର କରିବା ପାଇଁ ଦୁଇଟା ଟ୍ରିକ୍ ମନେ ରଖ। Trick number 1, SVS formula ବା formula number 1 SVS, formula number 2 JBIM. Is it clear? JBIM. ତ ଆକୁ ମୁଁ ଟିକେ ମଡ଼ିଫାଏ କରିକି ଟିକେ ମଡ଼ର୍ଣ୍ଣ ଷ୍ଟାଇଲ୍ରେ, ଟିକେ ୟୁନିକ୍ ୱେରେ ପଢ଼ିବା ପାଇଁ ତୁମକୁ ମୁଁ ଚେଷ୍ଟା କରୁଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ବହୁତ ନଲେଜ୍ ପାଇଯିବ। So what you mean by SVS? Remember one thing, S for students, S for students, V for verb, S for subject. ଆଉ ଏଇ ଯେଉଁ SVS ଫର୍ମୁଲାଟା, ଏଇଟା ସବୁବେଳେ ପାଇଁ ଆପ୍ଲାଏ ହେବ ଆକ୍ସନ୍ ବାଲା ସେଣ୍ଟେନ୍ସ ପାଇଁ। ଯଦି ସେ ସେଣ୍ଟେନ୍ସରେ ଆକ୍ସନ୍ ଥିବ ବା ୱାର୍କ ଥିବ, ତା ମାନେ ସେଠି ତୁମେ ଫର୍ମୁଲା ପକାଇବ SVS। ଯଦି ସେ ସେଣ୍ଟେନ୍ସରେ ଆକ୍ସନ୍ ନଥିବ, ଭର୍ବ ନଥିବ, ତାହେଲେ ସେଠି ତୁମେ ଫର୍ମୁଲା ପକାଇବ ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ବା ନନ୍ ଆକ୍ସନ୍ ମାନେ ଭର୍ବ ବା ଆକ୍ସନ୍ ନଥିଲେ ସେଠି ତୁମେ ଫର୍ମୁଲା ପକାଇବ JBIM formula. Is it clear, all of you? ବାସ୍ ସିନସିୟରଲି ବାସ୍ ଦେଖି ଚାଲ, ସିନସିୟରଲି ଦେଖି ଚାଲ, ବିନା ସ୍କିପ୍ରେ, ୱିଦାଉଟ୍ ଏନି ସ୍କିପ୍ ବହୁତ ଭଲ ଭଲ ନଲେଜ୍ ପାଇପାରିବ। କାହିଁକିନା ମୁଁ ମୋ ଭିଉଅର୍ସମାନଙ୍କୁ ଏତିକି ପ୍ରମିସ୍ କରେ କି ମୁଁ ତୁମକୁ କେବେ ହେଲେ ଖାଲି ହାତରେ ଫେରିବାକୁ ଦେବିନି। ଯଦି ପାରିବି ତୁମ ମୁହଁରେ ହସ ଟିକେ ଫୁଟେଇ ଦେବି, ଅଦରୱାଇଜ୍ ବହୁତ English related, grammar related, vocabulary related knowledge ଦେବା ପାଇଁ ମୁଁ ସବୁବେଳେ ପାଇଁ ତୁମକୁ ମାନେ କ'ଣ କରନ୍ତି, ପ୍ରମିସ୍ କରିଥାନ୍ତି। ପ୍ରମିସ୍ରୁ ମନେ ପଡ଼ିଲା ଗଡ଼୍ ପ୍ରମିସ୍। ବେକକୁ ଧରି କ'ଣ ପ୍ରମିସ୍ କରନ୍ତି, ମୁଁ ଜାଣିନି କ'ଣ ପାଇଁ ସେ ବେକକୁ ଧରି ପ୍ରମିସ୍ କରନ୍ତି, ଏସବୁ ଫାଲତୁ ଧନ୍ଦା, ଲିଭ୍ that. ତ SVS formula କ'ଣ କହୁଛି ନା, SVS formula କହୁଛି ନା ଆକ୍ସନ୍ ବାଲା ସେଣ୍ଟେନ୍ସ ପାଇଁ SVS formula ପକାଇବ, ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ପାଇଁ ଫର୍ମୁଲା ପକାଇବ JBIM formula. But A SVS ଫର୍ମୁଲାଟା କ'ଣ ନା, SVSର ଫୁଲ୍ ଫର୍ମ ଯଦି ଆମେ ଦେଖୁଛେ, ଫୁଲ୍ ଫର୍ମ ବାହାରୁଛି ଷ୍ଟୁଡେଣ୍ଟସ୍ ଭର୍ବ ସବଜେକ୍ଟ। ତ ଏଠି କ'ଣ ହେଇଥିଲା ନା, ଏଠି ଗୋଟେ ମୁଁ ଷ୍ଟୋରି ଟେଲିଂ ୱେରେ ତୁମକୁ ପଢ଼ାଇବା ପାଇଁ ଚାହୁଁଛି ଗ୍ରାମାରକୁ କେମିତି ସହଜ ସହଜରେ, ଗ୍ରାମାରକୁ ଏମିତି ପଢ଼ାଇବା ପାଇଁ ଚେଷ୍ଟା କରୁଛି, ଯଦି ଗୋଟେ ଶ୍ରମିକ ଯଦି ବିଲରେ ଖଟିକିରି ବି ଆସୁଛି, ସେ ତାକୁ ବୁଝିଯିବ। Is it clear? ତ ସବୁବେଳେ ପାଇଁ ବ୍ୟାକ୍ ବେଞ୍ଚର୍ସ ମାନଙ୍କ ପାଇଁ ପଢ଼ାଇବା ପାଇଁ ଚାହୁଁଛି। ବ୍ୟାକ୍ ବେଞ୍ଚର୍ସ ମିନ୍ସ ସେମାନେ ପଢ଼ୁନାହାନ୍ତି, ସେମାନେ ସବୁବେଳେ ପାଇଁ କ୍ଲାସ୍ରେ ଡାଉନ୍ ମନ ଶୋଇ ପଡ଼ୁଛନ୍ତି। ତ ସେମାନେ କ'ଣ ହେଉଛନ୍ତି ନା, ସେମାନଙ୍କୁ ଯେଉଁ ଶୋଇ ପଡ଼ୁଛନ୍ତି ବା ଲେଜିନେସ୍ ତାଙ୍କର ଯେଉଁ ଫିଲ୍ ହେଉଛି କ୍ଲାସ୍ ଭିତରେ, ଯେଉଁ ଶୋଇ ପଡ଼ୁଛନ୍ତି, ଅନ୍ୟମନସ୍କ ହେଇଯାଉଛନ୍ତି, ତାଙ୍କ ଆଟେନସନ୍କୁ ଡ୍ର କରିବା ପାଇଁ, ତାଙ୍କୁ ପାଠରେ କନସନ୍ଟ୍ରେଟ୍ କରିବା ପାଇଁ ତ ଏ ଫର୍ମୁଲା ମୁଁ ବାହାର କରିଛି ବା ଟ୍ରିକ୍। ଫର୍ମୁଲା ମିନ୍ସ ଗୋଟେ fun way to find out the subject of the sentence. ତ ସେଠି କ'ଣ ହେଇଥିଲା ନା, ତ ଷ୍ଟୁଡେଣ୍ଟ ଭର୍ବ ସବଜେକ୍ଟ। ତ କିଛି ଦିନ ତଳେ କ'ଣ ହେଇଥିଲା ନା, ଷ୍ଟୁଡେଣ୍ଟ ମାନେ, ଷ୍ଟୁଡେଣ୍ଟ କହିଲେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ, କମ୍ପିଟେଟିଭ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସେମାନେ ବି ଷ୍ଟୁଡେଣ୍ଟ, ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସିଏ ବି ଷ୍ଟୁଡେଣ୍ଟ, କଲେଜରେ ଯେଉଁମାନେ ପଢ଼ୁଛନ୍ତି ସିଏ ବି ଷ୍ଟୁଡେଣ୍ଟ, ୟୁନିଭର୍ସିଟିରେ ଯିଏ ପଢ଼ୁଛନ୍ତି ସିଏ ବି ଷ୍ଟୁଡେଣ୍ଟ। ତ ସେମାନେ କ'ଣ କରୁଥିଲେ ନା ସେମାନେ ଖୋଜି ବୁଲୁଥିଲେ, ସବଜେକ୍ଟକୁ ବାହାର କରିବା ପାଇଁ ଖୋଜି ବୁଲୁଥିଲେ। ତ ଗ୍ରାମାର ଯେତେବେଳେ କରୁଥିଲେ, ତାଙ୍କୁ ଟିକେ ସବଜେକ୍ଟକୁ ଖୋଜିକି ବାହାର କରିବା ପାଇଁ ଡିଫିକଲ୍ଟି, ସେମାନେ ଟିକେ ହାର୍ଡ଼ ହେଉଥିଲା ତାକୁ ସବଜେକ୍ଟକୁ ଖୋଜିକି ବାହାର କରିବା ପାଇଁ। ତ ସେମାନେ ଏମିତି ଦିନେ ବୁଲି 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 ପହଞ୍ଚିଲେ କାହା ପାଖରେ? ଭର୍ବ ପାଖରେ ପହଞ୍ଚିଲେ। କାହା ପାଖରେ ପହଞ୍ଚିଲେ? ଭର୍ବ ପାଖରେ ପହଞ୍ଚିଲେ। ତ ଭର୍ବ ପାଖରେ ଯାଇକି ଗୁହାରି କଲେ, ଭର୍ବ ମହାଶୟ, ଭର୍ବ ମହାଶୟ, ଆମକୁ ଟିକେ ସବଜେକ୍ଟ ପାଖକୁ ନେଇଯାଅ। ଆମେ ଏତେ ଦିନ ହେଲାଣି ବୁଲୁଛୁ, ଏତେ ଷ୍ଟୁଡେଣ୍ଟ ଆମେ ବୁଲୁଛୁ, ବଟ୍ ଆମେ ସବଜେକ୍ଟକୁ ଚିହ୍ନି ପାରୁନୁ ବା ସବଜେକ୍ଟ ପାଖରେ ପହଞ୍ଚି ପାରୁନୁ। ତ ଦୟାକରି ଆମକୁ ଟିକେ କାହା ପାଖକୁ ନେଇଯାଅ? ସବଜେକ୍ଟ ପାଖକୁ ନେଇଯାଅ। ତ ସେଠି ଭର୍ବ କ'ଣ କହିଥିଲା? Verb has kind hearted, verb is very kind hearted. ତ ତା ହୃଦୟ ତରଳିଗଲା। ତ ସେ କ'ଣ କହିଲା? Verb has a heart of gold. ତାର ଗୋଟେ ସୁନାର ହୃଦୟ। ସୁନାର ହୃଦୟ ମାନେ କ'ଣ? କାଢ଼ିକି ବିକିଦେଲେ ସୁନା ହେଇଯିବ? ନୋ, ଏଠି ଗୋଟେ ପୋଏଟିକ୍ ଲାଙ୍ଗୁଏଜରେ କହିଲେ ସେଟା ହେବ ହାର୍ଟ ଅଫ୍ ଗୋଲ୍ଡ। ଓକେ, ତ ସେମାନେ କ'ଣ କଲେ ନା ଭର୍ବ ପାଖରେ ଯେତେବେଳେ ଯାଇକି ରିକ୍ୱେଷ୍ଟ କଲେ, ଭର୍ବ କହିଲେ, ଓକେ, ଲିଭ୍ that. ତ ତୁମେମାନେ ଯେହେତୁ ଏତେ ବାଟରେ ଆସିଛ, ତୁମେମାନେ ତ ଦେଶର ଭବିଷ୍ୟତ, ତୁମେମାନେ ହିଁ ପାଠ ପଢ଼ିଲେ ଆମ ଦେଶ ଆଗକୁ ଯିବ। ତ ଚାଲ ଆମେ ବାହାର ଯିବା, ଟିକେ ଏଇଠି ବସିଥାଅ, ମୁଁ ଆସେ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସେ, ଯିବା। ତ ଇଏ କ'ଣ କରୁଛନ୍ତି? ଷ୍ଟୁଡେଣ୍ଟ ମାନେ ଯାଇ ବସିଯାଆନ୍ତି ତା ଡାଇନିଂ ରୁମ୍ରେ ବସିଛନ୍ତି। କେଉଁଠି ବସିଛନ୍ତି? ଡାଇନିଂ ରୁମ୍ରେ। ତ ଡାଇନିଂ ରୁମ୍ ପାଖାପାଖି ଗୋଟେ କ'ଣ ଥିଲା? ମିରରଟେ ଥୁଆ ହେଇଥିଲା। ଆଉ ତାଙ୍କର ସବୁ ଭର୍ବରେ ପୁଅ ଝିଅ ଅଛନ୍ତି, ତ ସେମାନେ ତାଙ୍କର ମେକଅପ୍ ବକ୍ସ, ପାଉଡ଼ର ଫାଉଡ଼ର ସବୁ ଥୁଆ ହେଇଥିଲା, ପାନିଆ ଫାନିଆ ଥୁଆ ହେଇଥିଲା। ତ ସେଥିରେ କ'ଣ ହେଲା ନା ଯେତେବେଳେ ଷ୍ଟୁଡେଣ୍ଟ ମାନେ ବସିଥିଲେ, ଷ୍ଟୁଡେଣ୍ଟ ମାନେ ବସିଥିଲେ ମାନେ କେଉଁ କେଉଁ ଷ୍ଟୁଡେଣ୍ଟ ବସିଥିବେ? ପୁଅ ପିଲା ଷ୍ଟୁଡେଣ୍ଟ ଥିବେ, ଝିଅ ପିଲା ଷ୍ଟୁଡେଣ୍ଟ ବି ଥିବେ। ତ କେଉଁଠି ଲେଖା ହେଇଛି କି ଷ୍ଟୁଡେଣ୍ଟ ଖାଲି ପୁଅ ପିଲା ହେବେ? ଷ୍ଟୁଡେଣ୍ଟ ପୁଅ ପିଲା ହେଇପାରିବେ, ଝିଅ ପିଲା ବି ହେଇପାରିବେ। That means ପୁଅ ପିଲାମାନଙ୍କୁ ଆମେ ଷ୍ଟୁଡେଣ୍ଟ କହିପାରିବା, ଝିଅ ପିଲାମାନଙ୍କୁ ଆମେ ଷ୍ଟୁଡେଣ୍ଟ କହିପାରିବା। ଫର୍ମୁଲାଟା ବୁଝିବା ପାଇଁ ଚେଷ୍ଟା କର ମଜା ମଜାରେ, ତୁମେ ଜାଣିପାରିବନି ଯେତେବେଳେ କେତେବେଳେ ତୁମେ କ୍ଲାସ୍ ଭିଡ଼ିଓ ସରିଯିବ। Is it clear? ତ ସେମାନେ କ'ଣ କରୁଥିଲେ? ଯେତେବେଳେ ଭର୍ବ ଯାଇଥିଲା ଫ୍ରେଶ୍ ହେବା ପାଇଁ ବା ବାଥରୁମ୍ ଯେତେବେଳେ ଧୋଇ ନେଇକି ଆସିବା ପାଇଁ, ସେତେବେଳେ କ'ଣ କରୁଛନ୍ତି ନା ପୁଅ ପିଲାମାନେ କ'ଣ କରୁଛନ୍ତି? ତାଙ୍କର ନର୍ମାଲ୍ ବସୁଛନ୍ତି, ତାଙ୍କର ତ କିଛି ଷ୍ଟାଇଲ୍ ଦରକାର ନାହିଁ। କିନ୍ତୁ ଝିଅ ପିଲା ଷ୍ଟୁଡେଣ୍ଟ ମାନେ କ'ଣ କରିଥିଲେ? ସେମାନେ ପୁରା ରଙ୍ଗ କାମ କରି ଅଲଗା ପ୍ରକାର। ଆରେ ଭାଇ, ପୁଅ ପିଲାଙ୍କର କିଛି ନାହିଁ। ପୁଅ ପିଲାମାନେ କ'ଣ କଲେ ନା ନର୍ମାଲ୍ ଏମିତି ପାନିଆଟା ଆଣିଲେ। ତ ତମକୁ ମୁଁ ଦେଖେଇ ବୋଲି ଖାଲି ଆଣିକିରି ଆସିଛି ଏସବୁ। ତ ପୁଅ ପିଲାମାନେ କ'ଣ କଲେ? ବାସ୍ ଏମିତି ଗୋଲେଇ ପାନିଆଟେ ଥୁଆ ହେଇଥିଲା, ସେ ବାସ୍ ତାଙ୍କୁ ଏମିତି ମୁଣ୍ଡଟାକୁ ଟିକେ ସାଇଜ୍ କରିଦେଲେ, ବାସ୍ କାମ ଶେଷ। ବଟ୍ ଝିଅ ପିଲାମାନେ କ'ଣ କଲେ ନା ତାଙ୍କର ସେ ମିରର ପାଖରେ ଗୋଟେ ଥୁଆ ହେଇଥିଲା ପଣ୍ଡ୍ସ ପାଉଡ଼ର, ଥୁଆ ହେଇଥିଲା କ'ଣ ଗୋଟେ ପଣ୍ଡ୍ସ ପାଉଡ଼ର, ଆଉ ଗୋଟେ ଏଇଟା ଯେଉଁ ଏଇଟା କ'ଣ କହନ୍ତି, I don't know, ରଙ୍ଗ କାମ କରନ୍ତି ବା ଏଥିରେ ମୁହଁର ରଙ୍ଗ କାମ ହୋଇ, ତ ତାକୁ ଆଣିକି ଥୁଆ ହେଇଥିଲା। ଏ ଝିଅ ପିଲାମାନେ କ'ଣ କଲେ? ଯାଇକିରି ଝାଳ ଫାଳ ରୁମାଲରେ ପୋଛି ଦେଇକିରି, ବାଥରୁମ୍ ତ ଯାଇପାରିବେନି, ବାଥରୁମକୁ ଭର୍ବ ଯାଇଛି ଧୋଇ ହେବା ପାଇଁ। ତ ସିଏ କ'ଣ କଲେ? ଏମିତି ଟିକେ ଆଣିକି ପାଉଡ଼ର ମାରି, ପୁରା ରଙ୍ଗ ଫଙ୍ଗ ମାରି, ମୁଁ ମୋ ଓଠରେ ଅଳତା ମାରି ବାହାରି ପଡ଼ିଲେ। କାହା ପାଖକୁ? ସବଜେକ୍ଟ ପାଖକୁ। Is it clear? ତ ସିଏ ଯେତେବେଳେ ସବଜେକ୍ଟ ପାଖକୁ, ତମେମାନେ ଭାବୁଛ କି ମୁଁ ସବୁ ଏସବୁଟା ମାରିକିରି ଭିଡ଼ିଓ କରୁଛି? ନୋ, ଆଲର୍ଜି। ତ ସେ କ'ଣ ହେଇଥିଲା ନା ସେମାନେ ମାରି ମାନେ ସଜବାଜ ହେଇକି ସମସ୍ତେ ଗଲେ। ସମସ୍ତେ ଗଲା ପରେ ଭର୍ବ ଧୋଇ ଧୋଇ ହେଇକିରି ଆସିଲା। ଭର୍ବ କାହା ପାଖକୁ ଗଲା ନା ଭର୍ବ ଏଠି ପିଲାମାନଙ୍କୁ ନେଇକରି ଭର୍ବ ଗଲା ସବଜେକ୍ଟ ପାଖକୁ। ତ ସେଇ ଦିନଠାରୁ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା ଆଗ ଭର୍ବ ପାଖକୁ ଯିବେ, ତାପରେ ସବଜେକ୍ଟ ପାଖକୁ ଯିବେ। ତ ଗଲେ ଫାଇଦା କ'ଣ ହେବ ନା ଯେତେବେଳେ ଷ୍ଟୁଡେଣ୍ଟ ମାନେ ଯାଇ ସବଜେକ୍ଟ ଭର୍ବ ପାଖରେ ପହଞ୍ଚିବେ, ଭର୍ବ ପାଖରେ ପହଞ୍ଚିଲା ପରେ ତ ଆମେ ଯାଇ ସବଜେକ୍ଟ ପାଖକୁ ଯିବା ନା। ତ ଷ୍ଟୁଡେଣ୍ଟ ମାନେ ଭର୍ବ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ଭର୍ବ ସେତେବେଳେ ଯଦି କିଛି ନା କିଛି କାମ କରୁଥିବେ, ଇଏ ଝିଅ ପିଲା ଯାଇକରି ରଙ୍ଗ କାମ ତାଙ୍କର ଚଲେଇବେ, ପୁଅ ପିଲା ତାଙ୍କର ମଜାମସ୍ତି, କେଉଁଠି କ'ଣ ଥୁଆ ହେଇଥିଲା ଡବା ଖୋଲି ଖାଇବେ। ତାପରେ ଭର୍ବ ଧୋଇ ହେଇକିରି ଆସିବ। ମୁଁ କହୁଛି ନା ଭର୍ବ ବହୁତ ଦୟାଳୁ, kind hearted fellow, kind hearted person ଥିଲା। କିଏ? ଭର୍ବ ଥିଲା। ସେଥିପାଇଁ ଇଏ ଯାହା ତାଙ୍କ ଘରେ କଲେ ବି ସେ ତା ମୁହଁ କିଛି ଖୋଲେନି। ବୁଝିଲା? କ୍ଲିଅର? ତ ସେମାନେ ଆସିଲା ପରେ ସେ ତାପରେ ନେଇକି ଯାଏ ସବଜେକ୍ଟ କହିବା ପାଇଁ। That means ମୁଁ ଏଠି ତୁମକୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, କହିବା ପାଇଁ ଚାହୁଁଛି କି ଯେତେବେଳେ ତୁମେ ସବଜେକ୍ଟକୁ ଖୋଜିବା ପାଇଁ ଚାହୁଁଛ ବା ସବଜେକ୍ଟକୁ ବାକ୍ୟରୁ ବାହାର କରିବା ପାଇଁ ଚାହୁଁଛ, ତୁମ ପ୍ରଥମ କାମ ହେବା ଦରକାର ତୁମେ ଭର୍ବ ଖୋଜିକି ବାହାର କରିବା ଦରକାର। ତୁମ ପ୍ରଥମ କାମ କ'ଣ ହେବା ଦରକାର ନା ଭର୍ବକୁ ଖୋଜିବା। ଯଦି ଆମେ ସେମ୍ ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛି ନା ସେମ୍ ନୁହଁ, ଆଉ ଟିକେ ଚେଞ୍ଜ କରିବା। ମନେକର ମୁଁ ଚାହୁଁଛି ଜିବି, ଜିବି ମିନ୍ସ ଗୁଡ଼ୁ ବାବା, GB is teaching English, GB is teaching English. ତ ଦେଖ, GB is teaching English.
ତ ଏଠି କ'ଣ ହେଲା? ମୁଁ ହେଲା ଷ୍ଟୁଡେଣ୍ଟ, ମନେକର ତୁମେ ହେଲା ଷ୍ଟୁଡେଣ୍ଟ, ତୁମକୁ ମୁଁ କହିବି ଏ ସେଣ୍ଟେନ୍ସରୁ ସବଜେକ୍ଟ ବାହାର କର। ତ ତୁମେ କ'ଣ କରିବ? ତୁମେମାନେ ତ ଷ୍ଟୁଡେଣ୍ଟ ଅଛ, ତୁମେମାନେ ଯିବ ଭର୍ବ ପାଖକୁ। That means ତୁମେ ଏଠି ଭର୍ବକୁ ଆଗ ଖୋଜିକି ବାହାର କର। ଏ ସେଣ୍ଟେନ୍ସରେ ଭର୍ବ କିଏ? ଏ ସେଣ୍ଟେନ୍ସରେ ଭର୍ବ ହେଉଛି ଟିଚିଂ, is teaching ବା ଭର୍ବ। ତ ମେନ୍ ଭର୍ବକୁ ଧର, ଏ ସେଣ୍ଟେନ୍ସରେ ଭର୍ବ କିଏ? ଟିଚିଂ। ତ ଏ ଟିଚିଂ ଭର୍ବଟାକୁ ଗଲା ପରେ ଟିଚିଂ ପାଖକୁ ଆସିଲା ଭାରି। ତ ଭର୍ବ ପାଖକୁ ଆସିଲା ପରେ ଭର୍ବ ତୁମକୁ ନେଇଯିବ କାହା ପାଖକୁ? ସବଜେକ୍ଟ ପାଖକୁ। ବାସ୍, ଭର୍ବ ପାଖରେ ପହଞ୍ଚିଲା ପରେ ତୁମେ ଦେଖ ସେଠି କିଏ ଟିଚିଂ କରୁଛି, କିଏ ପଢ଼ଉଛି। ଅବଭିୟସଲି ଜିବି ପଢ଼ଉଛି। ତ GB will be the subject of the sentence. Is it clear, all of you? So this was all about SVS formula. ବୁଝିଲା କ୍ଲିୟର? ତ ଝିଅ ପିଲାମାନେ କ'ଣ କଲେ ନା ତାଙ୍କ ଘରେ ରଙ୍ଗ କାମ କରୁଥିଲେ, କିନ୍ତୁ ରଙ୍ଗ କାମ କଲାବେଳେ ଅଳତାକୁ ଲିପଷ୍ଟିକ୍ ଭାବି ମାରିଦେଲେ। କିନ୍ତୁ ମୁଁ ମୋ ଭଉଣୀମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି କି ଯଦି ଭର୍ବ ଘରେ ଥିବାବେଳେ ଯେତେବେଳେ ତୁମେ ଭର୍ବ ପାଖକୁ ଯାଇଥିଲ ଆଉ ସେଠି ତୁମକୁ ମିଳିଲାନି କିଛି, ଲିପଷ୍ଟିକ୍ ଫିପଷ୍ଟିକ୍ ମିଳିଲାନି, ତୁମେ ଅଳତା କ'ଣ ପାଇଁ ମାରୁଥିଲ ଓଠରେ? ଆରେ ତା ସେପଟ ଘରକୁ ଯାଇଥାନ୍ତ, ତା ଅଲଗା ଗୋଟେ ଘର ଅଛି, ଭର୍ବ ଘର ପାଖରେ ଆଉ ଗୋଟେ ତାର ଘର ଅଛି, ସେଇ ଭର୍ବର ଘର କିନ୍ତୁ ସେ ଅଲଗା ରୁମ୍ରେ। ସେଠି ଥୁଆ ହେଇଥିଲା ଏସିଆନ୍ ପେଣ୍ଟ। କ'ଣ ଥୁଆ ହେଇଥିଲା? Asian paint. ତ ଏସିଆନ୍ ପେଣ୍ଟକୁ ଟିକେ ଆଣିକି ଓଠରେ ମାରି ଦେଇଥାନ୍ତ। ଏକ ବାର ଲଗା ଡାଲା ତ ଲାଇଫ୍ ଜିଙ୍ଗାଲାଲା। ୱାଟର ପ୍ରୁଫ୍, 10 ବର୍ଷ ପରେ ବି ଛାଡ଼ିବନି, 10 ବର୍ଷ ମିନିମମ୍। ବୁଝିଲା କ୍ଲିୟର? ତୁମେ ଯେତେ ପାଣି ମାର, ଯେତେ ଧୋଇ ହୁଅ, ଆଉ ତ ତୁମ ଅସନା ଏମିତି ଗୋଟେ ଆଙ୍ଗୁଠିରେ ଖାଇବ, ମୁହଁ ଧୋଇ ହେବେନି, ଓଠ ଧୋଇ ହେବେନି, ସେମିତି ପଳେଇବେ। ତ ଏସିଆନ୍ ପେଣ୍ଟ ମାରିଦିଅ, ୱାଟର ପ୍ରୁଫ୍, ଯେତେ ଖାଉଥାଅ ଯେତେ ଧୋଇ ହେଉଥାଅ ସେ ଛାଡ଼ିବାର ନାହିଁ, ଆଉ ଲିପଷ୍ଟିକ୍ ଠେଇଁ କିଛି ମାନେ ଝିଞ୍ଝଟ ହେଇ ରହିବନି। So this was all about SVS formula. ତାପରେ ଚାଲ JBIM formula. ତ JBIM formula କ'ଣ କହୁଛି ନା, JBIM formula ହେବ ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ପାଇଁ। That means ସେ ସେଣ୍ଟେନ୍ସରେ କିଛି ଆକ୍ସନ୍ ହେଉନଥିବ, କିଛି କାମ ହେଉନଥିବ। ମନେକର ମୁଁ ଏକ୍ଜାମ୍ପଲ୍ ପାଇଁ କହିପାରିବି, ମୁଁ ମନେକର କହିବି my father is a farmer, my father is a farmer. ତ ଏ ସେଣ୍ଟେନ୍ସଟା ଦେଖ, ଏ ସେଣ୍ଟେନ୍ସରେ ଆକ୍ସନ୍ ଅଛି, ଏ ସେଣ୍ଟେନ୍ସରେ କାମ ହେଉଛି। ଦେଖିଲ, my father is a farmer. ଏଠି କିଛି ନାଚିବା, ଗାଇବା, ଖେଳିବା, ହସିବା, ବୁଲିବା, ଏଠି କିଛି ସେମିତି କିଛି କାମ ହେଉଛି କି ନା? କାମ ହେଉନି। ତ ଯଦି କାମ ହେଉନି, ତାମାନେ ଏଇଟା ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ। ଆଉ ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ପାଇଁ ତୁମେ ପ୍ରୟୋଗ କରିବ JBIM formula. So what do you mean by JBIM formula? JBIM formula means ଯାହା ବିଷୟରେ ଇନଫର୍ମେସନ୍ ମିଳେ। JBIM, ଯାହା ବିଷୟରେ ଇନଫର୍ମେସନ୍ ମିଳେ। ବାସ୍, ତମେ ଏ ସେଣ୍ଟେନ୍ସ ଦେଖ, ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ଯେହେତୁ, ତମେ ଦେଖ ଏଠି କାହା ବିଷୟରେ ଇନଫର୍ମେସନ୍ ମିଳୁଛି। ଏଠି ଇନଫର୍ମେସନ୍ ଆମକୁ ମିଳୁଛି ଯେ my father is a farmer, ମୋ ବାପା ଜଣେ କୃଷକ ଅଟନ୍ତି, ଏଇଟା ଆମକୁ ଇନଫର୍ମେସନ୍ ମିଳୁଛି। ବଟ୍ ଏ ଇନଫର୍ମେସନ୍ଟା କାହା ବିଷୟରେ ମିଳୁଛି ନା ମୋ ବାପାଙ୍କ ବିଷୟରେ ମିଳୁଛି। ତ ମୋ ବାପା, that means my father will be the subject of the sentence. Is it clear? ତ ମୁଁ ତୁମକୁ ଦୁଇଟା ୱେରେ ପଢ଼େଇଦେଲି, ଗୋଟେ ଫନ୍ ବା ଗୋଟେ ଏକ୍ସାଇଟମେଣ୍ଟ ୱେରେ ପଢ଼େଇଦେଲି, ଆଉ ଗୋଟେ ବହି ଅନୁସାରେ ପଢ଼େଇଦେଲି। ତ ତୁମର ଯେଉଁଟା ଭଲ ଲାଗିଲା ତୁମେ ମୋତେ କମେଣ୍ଟ କରିକି ଜଣେଇବ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ, ନା ନା, ହୃଦୟର ଐଶାନ୍ୟ କୋଣରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till the time, keep learning and keep practicing. Thank you, thank you so much.